ଚୋର ଧରିବାକୁ ଯାଇଥିବା ପୋଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର। ପୋଲିସ କନେଷ୍ଟବଳ ଗୁରୁତର ଆହତ। ଘଟଣାସ୍ଥଳରୁ ଚୋର ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲ ପଞ୍ଚାୟତ ବାଲିସାହି ଗ୍ରାମରେ। ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ସାଇଲ ପଞ୍ଚାୟତ ତୋଟାସାହି ଗ୍ରାମର ବୁଢ଼ୀ ଜାଗୁଳାଇ ମନ୍ଦିର ତାଲା ଭାଙ୍ଗି ଗତକାଲି ରାତିରେ ଚୋରି ହୋଇଥିଲା। ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଆଜି ଅପରାହ୍ନରେ ତଦନ୍ତ କରିଥିଲେ। ତୋଟାସାହି ମନ୍ଦିରଠାରୁ ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗ୍ରାମର ରତ୍ନାକର ବରାଳଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। କବାଟ ବନ୍ଦ ଥିବାରୁ ସାଙ୍ଗରେ ଥିବା ପୋଲିସ କନେଷ୍ଟବଳ ଜଣକ କବାଟ ବାଡ଼ାଇ ଘରେ କିଏ ଅଛ ଡାକିଥିଲେ। ଘର ଭିତରୁ ରତ୍ନାକରଙ୍କ ପୁଅ ନନ୍ଦ ଏକ ମାରଣାସ୍ତ୍ର ଧରି ବାହାରକୁ ଆସି ହଠାତ୍ କନେଷ୍ଟବଳ ଜଣଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଗାଁ ଦାଣ୍ଡରେ କନେଷ୍ଟବଳ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବା ବେଳେ ଅଟକାଇବାକୁ ଚେଷ୍ଟା କରୁଥିବା ଦୁଇ ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଆହତ ଅବସ୍ଥାରେ କନେଷ୍ଟବଳ ଜଣକ ତଳେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସହ ଜଣେ ମହିଳା ସବ୍ ଇନ୍ସପେକ୍ଟର ଥିବାବେଳେ ଅଭିଯୁକ୍ତ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାକୁ ନେଇ ଉଭୟ ଗ୍ରାମରେ ଛକାପଞ୍ଝା ପରିସ୍ଥିତି ଲାଗି ରହିଛି।
ଆମ ଗାଁ ମନ୍ଦିରରେ ରାତିରେ ପଶି ପୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା। କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ, ପୋଲିସକି ମାଡ଼ ମାରି ଚୋର ଫେରାର ହେଇଯାଇଛି।
କାଲି ମଧ୍ୟରାତ୍ରରେ ଆମ ମନ୍ଦିରର ପୋଲ ଭଙ୍ଗା ଯାଇକରି କିଛି ଠାକୁରଙ୍କର ବିଷ ବାସନା ଏବଂ କିଛି ତା ସହିତ ଦାନ ବାକ୍ସ ଆଉ ଦାନ ବାକ୍ସ ସହିତ ଆମର ଠାକୁରଙ୍କର କିଛି ଜିନିଷ ନେଇଯାଇଥିଲେ। ଆମେ ସକାଳୁ ଯାଇକରି ଗ୍ରାମବାସୀ ସହିତ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇସାରିଲା ମଧ୍ୟରେ ଥାନାବାଲା ଏବଂ କୁକୁର ଆସିକିରି ଚୋରକୁ ଖୋଜିଲେ। ଚୋରକୁ ଖୋଜିବା ସତ୍ତ୍ୱେ କୁକୁର ଯାଇକି ଚୋର ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଚୋରକୁ ଯେତେବେଳେ ଡକାଡକି କଲେ, ଚୋର ହଠାତ୍ ଘରୁ କବାଟ ଖୋଲି ବାହାରିକିରି ଗୋଟେ ବଡ଼ ତରୁଆଲ ଧରିକିରି ପୋଲିସଙ୍କୁ ମାଡ଼ ଏବଂ ମାଡ଼ ମାରିକିରି ତାଙ୍କୁ ଫେରାର ହେଇଗଲା।
ଗୁରୁତର ପୋଲିସକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସକୁ ଘଟଣାସ୍ଥଳକୁ ଡକାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।